ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ରେଲୱେ ଅବସର କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଆଜ ଝାରସୁଗୁଡ଼ା ଜିଲ୍ଲା ରେଲୱେ ଷ୍ଟେସନ କନକ ଦୁର୍ଗା ପେଣ୍ଡାଲ ଠାନେ ଝାରସୁଗୁଡ଼ା ରେଲୱେ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଏସ୍.କେ. ଚକ୍ରବର୍ତ୍ତୀଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହୋଇଯାଇଛି। ଏ ସଭାନେ ମୁଖିଆ କୁନୁଆ ଭାବେ ଅଲ୍ ଓଡ଼ିଶା ଏଲ୍ଆଇସି ପେନ୍ସନର ଆସୋସିଏସନର ଯୁଗ୍ମ ସମ୍ପାଦକ ରତ୍ନାକର ପ୍ରଧାନ ଆଉ ସମ୍ମାନିତ ଅତିଥି ଭାବେ ଦେବୀପ୍ରସାଦ ମିଶ୍ର, କେ କେ ତନ୍ତି ଆଉ I N Desai ମଞ୍ଚାସୀନ ଥିଲେ। ସବୁନୁ ପହିଲା ଗଲା ବଛର ଠାନୁ ଆଜ ଭିତରେ ଯେନ୍ ମହାନ ଗୁଣୀଜ୍ଞାନୀ ଆଉ ରେଲୱେ ଦୁର୍ଘଟଣାନେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଗୋଟେ ମିନିଟ୍ର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଇତାର ପରେ ସଂଘର ସମ୍ପାଦକ ଶ୍ରୀ ମିଶ୍ର ଗଲା ବଛର ବିବରଣୀ ପାଠ କରିଛନ୍ ଆଉ କୋଷାଧ୍ୟକ୍ଷ ଉମେଶ ମେହେର ଆୟ ବ୍ୟୟ ରିପୋର୍ଟ ଉପସ୍ଥାପନା କରିଥିଲେ। ତାରପରେ ବିବରଣୀ ଉପରେ ଅତିଥି ଆଉ ପ୍ରତିନିଧିମାନେ ଆଲୋଚନା କରିଥିଲେ। ମୁଖିଆ କନିଆ ଶ୍ରୀ ପ୍ରଧାନ ପେନ୍ସନରମାନଙ୍କୁ ଉଦ୍ବୋଧନ ଦେଇକରି କହିଲେ ଯେ ଭାରତର ସାମ୍ପ୍ରତିକ ପରିସ୍ଥିତି ଉପରେ ଅବସର କର୍ମଚାରୀମାନଙ୍କ ସ୍ଥିତି ଖରାପ। ଆଜ ଭାରତନେ 97% କର୍ମଚାରୀ ଅସ୍ଥାୟୀ ଆଉ 3% କର୍ମଚାରୀ ସ୍ଥାୟୀ ଅଛନ୍। ଅସ୍ଥାୟୀ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ନି ନ କହିଲେ ଚଲେ। ଆର ଆଡ଼େ ଦେଖବାର୍କେ ଗଲେ ସରକାର 2004 ମସିହାନୁ ନୂଆ ପେନ୍ସନ୍ ଯୋଜନା ଏନ୍ପିଏସ୍ ଆରମ୍ଭ କରିଥିବାର ଦିନୁ ହିଁ ସରକାର କର୍ମଚାରୀମାନଙ୍କର ପକେଟନୁ ଲୁଟ୍ କରୁଛେ। ବରିଷ୍ଠ ନାଗରିକମାନଙ୍କର ବହୁତ ସୁବିଧା ଅସୁବିଧା ବାଦ ଦେଇଛନ୍। ତାର ଭିତରେ ରେଲୱେ ଟିକେଟରେ ରିହାତି ଆଉ ଉଷୋ ଖର୍ଚ୍ଚା କମ୍, ସାମରିକ ବାହିନୀନେ ସାମାଜିକ ସୁରକ୍ଷା ଦାୟିତ୍ୱକେ ବାଦ ଦେଇକରି ଆଜର ବିଜେପି ସରକାର ଆରମ୍ଭ କରିଛେ ଅଗ୍ନିବୀର, ଯାହା ସୁରକ୍ଷାର ଗୋଟେ ଚୁକ୍ ଆଏ। ସଭାନେ ସର୍ବସମ୍ମତିକ୍ରମେ ସଭାପତି ଏସ୍.କେ. ଚକ୍ରବର୍ତ୍ତୀ ଆଉ ସମ୍ପାଦକ ଦେବୀ ପ୍ରସାଦ ମିଶ୍ର, ସାଂଗଠନିକ ସମ୍ପାଦକ ଜିପି ବେହେରା ଆଉ କୋଷାଧ୍ୟକ୍ଷ ଏସ୍ ପଟ୍ଟନାୟକ ନିର୍ବାଚିତ ହେଲେ। ଶେଷନେ 6 ଜଣ 80 ବର୍ଷିଆ ପେନ୍ସନରକେ ଫୁଲତୋଡ଼ା ଦେଇକରି ସମ୍ବର୍ଦ୍ଧନା ଦିଆଗଲା ଆଉ ବାଲାଜୀ ସାକ୍ସେନା ଧନ୍ୟବାଦ ଅର୍ପଣ କରିଥିଲେ।